ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି ଟି-୨୦ ବିଶ୍ୱକପ ୨୦୨୨ ପାଇଁ ଶ୍ରେଷ୍ଠ ଟିମ୍ ଘୋଷଣା କରିଛି। ଆଇସିସି 12 ଜଣ ଖେଳାଳିଙ୍କୁ ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଦେଇଛି। ଏହି ଟିମ୍ରେ ଚାରି ଜଣ ଇଂଲଣ୍ଡ ଖେଳାଳିଙ୍କୁ ସ୍ଥାନ ଦେଇଥିବା ବେଳେ ତିନି ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ଦେଇଛି ଆଇସିସି। ଏଥିରେ ପାକିସ୍ତାନର ଦୁଇ ଜଣ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଏବଂ ଜିମ୍ବାୱେର ଜଣେ ଜଣେ ଖେଳାଳି ରହିଛନ୍ତି। ଆଇସିସି ଜସ୍ ବଟଲର ଏବଂ ଏଲେକ୍ସ ହେଲ୍ସଙ୍କୁ ଓପନର ଭାବେ ଚୟନ କରାଯାଇଛି। ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟର ତୃତୀୟ ସ୍ଥାନରେ ବିରାଟ କୋହଲିଙ୍କ ନାମ ରହିଛି। ବିରାଟ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ରନ୍ କରିଥିବା ବେଳେ ଚାରିଟି ଅର୍ଦ୍ଧଶତକ କରିଛନ୍ତି। ସେହିପରି ଟିମ୍ରେ ଚତୁର୍ଥ ସ୍ଥାନରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଟିମ୍ରେ ପଞ୍ଚମ ସ୍ଥାନରେ ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସ ସ୍ଥାନ ପାଇଥିବା ବେଳେ ଷଷ୍ଠ ସ୍ଥାନରେ ଜିମ୍ବାୱେର ସିକନ୍ଦର ରାଜା ରହିଛନ୍ତି। ସପ୍ତମ ସ୍ଥାନରେ ପାକିସ୍ତାନର ଶାଦାବ ଖାନ ରହିଥିବା ବେଳେ ଅଷ୍ଟମ ସ୍ଥାନରେ ଇଂଲଣ୍ଡର ସାମ୍ କରନ ରହିଛନ୍ତି। ସାମ୍ଙ୍କୁ ପ୍ଲେୟାର ଅଫ୍ the tournament ମଧ୍ୟ ମିଳିଛି। ନବମ ସ୍ଥାନରେ ସାଉଥ ଆଫ୍ରିକାର ହେଣ୍ଡ୍ରିକ୍, ଦଶମ ସ୍ଥାନରେ ଇଂଲଣ୍ଡର ମାର୍କ ଉଡ୍ ଏବଂ 11 ନମ୍ବର ସ୍ଥାନରେ ଶାହିଦ ଶାହ ଆଫ୍ରିଦି ଏବଂ 12 ନମ୍ବର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।